ମୋ ସ୍ୱାମୀ ସାଙ୍ଗରେ ଟିକେ ଝଗଡ଼ା ହେଲି ବୋଲେ ସେ କେବେ ପିଅନ୍ତିନି, ପିଇ ଦେଇଥିଲେ ଟିକେ ବୋଲେ ଟିକେ ବାଡ଼େଇ ଦେଇଥିଲେ। ବାଡ଼େଇଲା ପରେ ମୁଁ ଥାନାକୁ ଗଲି, ଥାନାରେ ଦରଖାସ୍ତ ଦେଲି। ତାପରେ ମୋ ସ୍ୱାମୀକି ଡକେଇଲେ। ଡକେଇଲା ପରେ କାଳେ ଡରାଣିଆ କରନା, ମିଳାମିଶା କରନା, ଘରକୁ ପଠେଇଦେବେ ବୋଲି ଭାବିଲି, ଗଲି ଥାନାକୁ। ତାପରେ ସେଠି ଯାଉ ଯାଉ ମୋ ସ୍ୱାମୀକି ପାଉଛ ତଳେ ସେ ଥାନ୍ତି, ପାଉଛ ସାଇଡ଼କୁ ଟିକେ ଥାଏ। ତାପରେ କହିଲା, ଏବେ ଶଳା ତୁଇ ସଦାବେଳେ ମାଇକିନାକୁ ବାଡ଼ଉଛୁ କହିକିନା ତାକୁ ସେଠୁ ବରଣ୍ଡାକୁ ଡାକିଲେ। ବରଣ୍ଡା ଡାକିଲାକୁ ତାପରେ ମୁଁ ସେଠୁ ଦେଖିଲି କାଳେ ବାଡ଼ାବାଡ଼ି କରିବେ କିରା। ସେଠୁ ଖୁବ୍ ଟାଇମ୍ ଯାକେ ବସିଲେ। ବସିଲା ପରେ ସେଠୁ ଆମକୁ କହିଲେ, ତୁମେ ଭଟାକୁ ଯାଅ। ସେଠୁ ମୁଁ କହିଲି, ଯିବିନି ଭଟାକୁ। ସେଠୁ କହିଲା, ନାଇଁ ଭଟାକୁ ଯାଅ। ଆମକୁ ପଠେଇଦେଲେ ଭଟାକୁ। ତାପରେ ତାକେ ରୁମ୍କୁ ନେଲେ। ହେଲେ ରୁମ୍କୁ ନେଲାକୁ ଏମିତି ପାଇପ୍ରେ ଦୁଇ ଜଣ ପୁରା ଏମିତି ପିଡ଼ିତି, ଜଣେ ଧଇଲା ଆଉ ଜଣେ ପିଡ଼ିଲା। ହେଲେ ସେ ସେଥିରୁ ଥାନାରୁ ଫେରେ କିଛି ନାହିଁ, ମ୍ୟାଡ଼ାମ୍ ନାଇଁ ଥିଲେ କି ସେ ଆଜ୍ଞା ନାଇଁ ଥିଲେ। ହେଲେ ହେତେ ମାଡ଼ ନାଇଁ ଦେବା କଥା, ମାଡ଼ ଦେଲେ। ତାପରେ ବି ଆଉ ଦୁହେଁ ଯାକ ଆଇଲୁ, ଆଇଲାକୁ ମେଡ଼ିକାଲ ଚିକିତ୍ସା ଆଜିକି 5 ଦିନ ହେଲା ନା କରୁଛୁ।
ରମେଶ ମୁଖୀ ଆଜ୍ଞା। ଟିକେ ମାନେ ଆମର ଝଗଡ଼ାପାତି ଟିକେ ଆମର ପରିବାର ଭିତରେ ଟିକେ ଝଗଡ଼ାପାତି ହେଇଗଲା। ଯେତେବେଳେ ଝଗଡ଼ାପାତି ହେଲା ପରେ ମୋ ସ୍ତ୍ରୀ ଥାନାକୁ ପଳେଇଗଲେ। ଯେତେବେଳେ ଥାନାକୁ ପଳେଇଗଲେ, ସେଠୁ ମୋତେ ଫୋନ୍ରେ ଡକେଇଲେ। ଆଉ ମ୍ୟାଡ଼ାମ୍ ନଥିଲେ କି କେହି ନଥିଲେ। ସେଥିରୁ ଜଣେ ମାନେ ଡକେଇଲା। ଡକେଇଲା ପରେ ମୋତେ ସେଠୁ ନେଲେ। ମୁଁ ଯେତେବେଳେ ସାଇକେଲ ମାଡ଼ି ମାଡ଼ି ଏଇଠୁ ଗଲି କିସିଣ୍ଡାକୁ, ସେଠୁ ମୋତେ ଯେତେବେଳେ ଦେଖିଦେଲେ, ଏବେ ଶଳା ବସ୍ ବୋଇଲା। ସେଠୁ ଆଜ୍ଞା ମୁଁ ବସିଲି। ସେଠୁ କହିଲି, ସ୍ୱାମୀ ସ୍ତ୍ରୀ ତ ଝଗଡ଼ା ହେଇଛୁ, ମିଳାମିଶା କରିଦେଇକି ପଠେଇଦେବେ ବୋଲି ମୁଁ ଭାବିଲି। ସେଠୁ ଆମେ ମୋତେ ଏ ଯେଉଁ ଏକର ରୁମ୍ରେ ବସେଇଦେଲେ, ମାନେ ଭଟାରେ ବସିଥାଏ। ସେଠୁ ଡାକିଲେ। କିନ୍ତୁ ମୋ ସ୍ତ୍ରୀ ଯେତେବେଳେ ଗଲା, ସେଠୁ କହିଲେ, ଟିକେ ବୁଝାମଣା କର କି କିରା କର ବୋଲି ଡାକିଲେ। ସେଠୁ ମୋତେ ଡାକିଲେ। କିନ୍ତୁ ମୁଇଁ ସେଠିକି ଗଲି। ଯେତେବେଳେ ଗଲା ପରେ ମୋତେ ଇଜ୍ଜତ ସାରିକିରି ବେ ଶଳାକୁ ଢୁକ ହେତା କର ବୋଲି ହୁଡ଼ାହୁଡ଼ି ଆଗ କଲେ ବଲ। ଯେତେବେଳେ ହୁଡ଼ାହୁଡ଼ି କରିସାରିଲା ପରେ ସେଠୁ ମୋତେ କହିଲା, ବରଣ୍ଡାକୁ ଚାଲ। ଯେତେବେଳେ ବରଣ୍ଡାକୁ ଗଲୁ, ସେଠୁ ଆମକୁ ସେଠୁ ମିଳାମିଶା କରିବା ଉପରେ ରହିଲା। ହୁଡ଼ି ହୁଡ଼ାଇ ମିଳାମିଶା କରିବା ଉପରେ ରହିଲା। ଆମେ ଗୋଟେ ଆଜ୍ଞା ରାଜି ପଇଲୁ, ଯାହା ହେଲା ମୋର ଭୁଲ ହେଇଯାଇଛି। ମୋ ସ୍ତ୍ରୀକି ମୁଁ ହୁଡ଼ି ହୁଡ଼ା ଦେଇଥିଲି କି ପିଡ଼ି ଦେଲେ, ହେଲେ ଗୋଟେ ମୋର ଭୁଲ ହେଇଗଲା, ମୁଁ ତା ଗୋଡ଼ ଧରିଛି, ମୁଣ୍ଡିଆ ମାରିଛି, ଏମିତି ମାନେ ଗୋଟେ ଭୁଲ ମାଗିଲି ମୋ ସ୍ତ୍ରୀକି। ଯେତେବେଳେ ଭୁଲ ଭୁଲା ମାଗିବା ପରେ ମୋତେ ବରଣ୍ଡାରେ ନେଲେ, ବସେଇଦେଲେ। ବରଣ୍ଡାରେ ଯେତେବେଳେ ବସାଇଲା ପରେ ଦୁଇ ଜଣ ଆଇଲେ। ସେଥିରେ ତ ସେ ମାନେ କିଛି ନାହିଁ, ମ୍ୟାଡ଼ାମ୍ ତ ନଥିଲେ, ତାକୁ ସେ କିଛି ନଥିଲା। ସେ ଆସିଲା, ମୋତେ କହିଲା, ଶଳାକୁ ପାଇପଟା ଧରିକିରି ଆସ ଆଉ ରୁମ୍ ଭିତରକୁ ଚାଲ ବୋଇଲା। ସେଠୁ ମୋତେ ଜଣେ ଧଇଲା, ସେଠୁ ରୁମ୍ ଭିତରକୁ ନେଲା। ଆଜ୍ଞା ମୋ ଦେହ ମାନେ ଏଡ଼ିକିଟେ ପାଇପଟାରେ ମୋତେ କହିଲା, ହାତ ଏଇ ଟେକୁ ବୋଇଲା। ଏବେ ହାତ ଟେକିଲୁ, ଜଣେ ମୋର ହାତ ଧଇଲା, ଆଉ ଯିଏ କଷ୍ଟମରଟା ମୋର ମାନେ ପିଚାରେ ପିଚାରେ ମୋର ଇଜ୍ଜତ ମାନେ ମୁଇଁ ବସି ଉଠି ଉଠେ ନାଇଁ ପାରିଲି। ମାନେ ଆସୁ ଆସୁ ମେଡ଼ିକାଲ ଗୋଟେ ସୁଜା ଯୁଡ଼େ ଖାଇଲି ପେତାଳି ଖମରୁ। ସେଠୁ ମୋ ସ୍ତ୍ରୀ ଘରକୁ ଧରିକି ଆଇଲା। ରାତି ଯାକ ଆଜ୍ଞା ମୁଇଁ ଶୋଇ ନାଇଁ ପାରିଲି। ମୋ ପିଚା ଏତେ ହାଲୁ ହାଲୁ ଘିଚିଲା, ମାନେ ରାତି ଯାକ ଗୋଟେ ଶୋଇ ନାଇଁ ପାରିଲି। ଯେତେବେଳେ ସେଠୁ ମୋତେ କହିଲା ଶଳା, ଯଦି ପିଟି ସାରିଲା ପରେ ମୁଁ ଯଦି ଆଜ୍ଞା ଛୋଟେ ଛୋଟେ ଆସିଲି, ସେଠୁ ମୋତେ କହିଲା, ଶଳା ତୁଇ ଯଦି ଛୋଟ ହେଲୁ କି ସାହିରେ କି କାହାକୁ କହିବୁ ବୋଲେ ତୋତେ ଫେନ୍ ଆଉ ଥରେ ଢୁକେଇକି ଆଉ ଥରେ ପିଟିବି। ସେଠୁ ଆଜ୍ଞା ମୁଁ ଡରେ ମରେଇ ଫେନ୍ ଛାଟ କରିକିରି ଆଇଲି। ଯଦି ମୁଇଁ ମାନେ ଦରିଆ ଲୋକ, ସେ ଏତିକି ମାଡ଼ ଦେବା କଥା କି ଆମ ସ୍ୱାମୀ ସ୍ତ୍ରୀ କଳିରେ ମିଳାମିଶା କରିକିରି ଆଜ୍ଞା ବଠେ ମୋତେ ନ୍ୟାୟ ଦରକାର।